ନମସ୍କାର। ଗତ ଭିଡ଼ିଓକୁ ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ଆମେ କଥାବାର୍ତ୍ତା ହେବା ଯେ ଗୋଟେ ଭଲ ଟପିକ୍ ଉପରେ, ଯାହାର ନାଁ ହେଉଛି ଯଦି ଆପଣଙ୍କୁ କିଏ ବେଜତି କରୁଛି, ମାନେ ଅପମାନ ଦେଉଛି, ତ ତା ସହିତ କେମିତି ଡିଲିଂ କରିବେ, ତା ସହିତ କେମିତି ମିଶିବେ, କ'ଣ କରିବେ ଯେଉଁଥିପାଇଁ କି ଆପଣମାନେ ଆଉ ଫସିବେନି, ସେ ଲୋକର ହିଁ କ୍ଷତି ହେବ। ତ ସେ ବିଷୟରେ ଆଜି କଥାବାର୍ତ୍ତା ହେବା। କିଛି ଇମ୍ପୋର୍ଟାଣ୍ଟ ଆପଣଙ୍କୁ ଟିପ୍ସ ମୁଁ ଦେବି, ତ ଏମିତି ଚ୍ୟାନେଲ ଉପରେ ଯୋଡ଼ି ହୋଇ ରହିଥାନ୍ତୁ। ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭଲ ପାଇବା ଦେଉଥାନ୍ତୁ, ସେୟାର କରନ୍ତୁ ଚ୍ୟାନେଲକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଯେମିତିକି ଆପଣଙ୍କୁ ଭିଡ଼ିଓ ଷ୍ଟାର୍ଟିଂରୁ କହିଲି, ଅପମାନ, ବେଜତି, ଯଦି ଆପଣଙ୍କୁ କିଏ ବେଜତି କରୁଛି ତ ସେଇଟା ତାର ଭୁଲ ନୁହେଁ, ସେଇଟା ତମର ଭୁଲ। କାହିଁକି ନା ତମେ ତାକୁ ଏତିକି ଲାଇସେନ୍ସ ଦେଇଦେଇଛ ଯେ ସେ ତମକୁ ବେଜତି କରୁ, ଅପମାନ କରୁ ବୋଲି। ତ ବେଜତି କରାଯାଏ କାହିଁକି? ଜଣେ କାହିଁକି ଜଣକୁ ବେଜତି କରେ, ଅପମାନ କରେ? ତ ତାର ମୂଳ କାରଣ ହେଉଛି, ଯେତେବେଳେ ଆପଣ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତି, ଯେତେବେଳେ ଲାଇଫରେ ଆପଣ ଭଲ କାମ କରନ୍ତି, ଯେତେବେଳେ ଆପଣଙ୍କର ଲାଇଫ ଚେଞ୍ଜେସ୍ ହୁଏ, ସକ୍ସେସ୍ ମିଳେ ଧୀରେ ଧୀରେ, ସେତେବେଳେ କିଛି କିଛି ଲୋକ ଅଛନ୍ତି ଆପଣଙ୍କ ପଡ଼ୋଶୀରେ, ଘର ଚାରିପାଖରେ, ଫ୍ରେଣ୍ଡ ସର୍କଲରେ, ତ ସେମାନେ ଟିକେ ଜଳନ ଫିଲିଂ କରନ୍ତି। ଜଳନ ଫିଲିଂ ବୁଝିପାରୁଛନ୍ତି ତ? ସେମାନେ ଟିକେ ଜଳନ୍ତି ଆପଣଙ୍କ ଉପରେ। ଆପଣ ଯଦି ଚାହିଁବେ ସେମାନଙ୍କୁ ଜଳେଇ ପାରିବେ, କିନ୍ତୁ ଆପଣ ଯଦି ଚାହିଁବେ ସେମାନଙ୍କୁ ଜଳେଇ ନ ପାରିବେ। ଆପଣଙ୍କ ସକ୍ସେସରେ ଯଦି କିଏ ଜଳୁଛି, ସେଇଟା ଆପଣଙ୍କର ଭୁଲ ନୁହେଁ, ସେଇଟା ତାର ହିଁ ଭୁଲ। କାହିଁକିନା ସେ ତାର ନିଜ କର୍ମ ନ କରି ଆପଣଙ୍କ କଥାରେ ମୁଣ୍ଡ ଖେଳଉଛି ଆସି। ଜଳିଲେ କେବେ ହେଲେ କିଏ ଜଣେ ଭଲରେ ରହେ ନାହିଁ, ଜଳିଲେ ଜଳିକି ପାଉଁଶ ହେଇଯିବ। ଅପମାନ କାହାକୁ ନ ଦିଆହେଇଛି? ମହାତ୍ମା ଗାନ୍ଧୀକୁ କ'ଣ ଅପମାନ ଦିଆଯାଇନି? ଡକ୍ଟର ଆମ୍ବେଦକରକୁ କ'ଣ ଅପମାନ ଦିଆଯାଇନି? ଗୌତମ ବୁଦ୍ଧଙ୍କୁ କ'ଣ ଅପମାନ ଦିଆଯାଇନି? ଗୌତମ ବୁଦ୍ଧକୁ ଅପମାନ ଦିଆଗଲା, ଭଗବାନ ହେଇଗଲେ। ମହାତ୍ମା ଗାନ୍ଧୀ 1947 ମସିହାରେ ସେ ଲୋକକୁ ଭଗବାନ ବୋଲି ଆଖ୍ୟା ଦିଆଯାଉଥିଲା, ଜାତିର ପିତା ବୋଲି ଆଖ୍ୟା ଦିଆଗଲା। କାହିଁକି? କାହିଁକିନା ସେ ଏକା ଲୋକ ପୁରା ଦୁନିଆକୁ ନିଜ ହାତ ମୁଠାରେ କରିବାର ତାକତ ରଖିଥିଲା। ଗୌତମ ବୁଦ୍ଧ ଭଗବାନ, ଭଗବାନ ସେ ଏମିତି ସେମିତି ହେଲେନି, ବହୁତ ଅପମାନ ପାଇଲେ, ଲୋକଙ୍କ କତିରୁ ନିନ୍ଦା ଅପମାନ ସହିଲେ। ଯେତେବେଳେ ସେ ସନ୍ନ୍ୟାସୀ ହେଲେ ନିଜର ରାଜଗାଦି ଛାଡ଼ିକି, ତାଙ୍କୁ ବି ବହୁତ ବେଇଜ୍ଜତି କରାଯାଇଛି, ଅପମାନ କରାଯାଇଛି। ସେ କ'ଣ ହାର ମାନିଲେ କି? ସିଏ ଏମିତି କିଛି କାମ କଲେ ଯେଉଁଥିପାଇଁ ସେ ଭଗବାନ ହେଇଗଲେ। ଚାହୁଁଥିଲେ ସନ୍ନ୍ୟାସୀ ହେବା ପାଇଁ, କିନ୍ତୁ ଭଗବାନ ହେଇଗଲେ। ତ ବେଇଜ୍ଜତି କାହା ସହିତ ହେଇନାହିଁ? ଆପଣମାନେ ଡରୁଛନ୍ତି କ'ଣ ପାଇଁ? ଯଦି ଆପଣଙ୍କ ସହିତ କିଏ ଅପମାନ କରୁଛି, ଖରାପ ବ୍ୟବହାର କରୁଛି, ଆପଣ ତାକୁ ଆଭଏଡ଼ କରନ୍ତୁ। ଦରକାର ପଡ଼ିଲେ ନିଜେ ନିଜ ମାଇଣ୍ଡକୁ କଣ୍ଟ୍ରୋଲ କରିବା ପାଇଁ ସେମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ଯଦି ମାଚିସରେ ନିଆଁ ଲାଗିବ, ମାଚିସ୍ ହିଁ ସବୁଆଡ଼େ ନିଆଁ ଲଗାଏ ନା। ମାଚିସର କ'ଣ ହାଲତ ହୁଏ? ମାଚିସ୍ ଅନ୍ୟକୁ ଜଳେଇବା ଆଗରୁ ନିଜେ ହିଁ ଜଳିଯାଏ। ଜଳି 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 ଦିନେ ପାଉଁଶ ହେଇଯିବ। ସେଇ ଗୋଟେ 2 ସେକେଣ୍ଡ ଭିତରେ ହିଁ ମାଚିସ୍ ପାଉଁଶ ହେଇଯାଏ। ସେ କାହାର କିଛି କ୍ଷତି କରିବା ପୂର୍ବରୁ ନିଜେ ହିଁ ଜଳିଯାଏ। ରକେଟ୍ ଜାଣିଛନ୍ତି? ଏ ଯେଉଁ ପାଖ ପଡ଼ୋଶୀ, ଭାଇ, ବନ୍ଧୁ ସମସ୍ତେ ଆପଣଙ୍କ ପିଛାରେ ଲାଗିଛନ୍ତି, ସେମାନେ ଆପଣଙ୍କର ଗୋଟେ ହେୟାର ବି କିଛି ବଙ୍କା କରିପାରିବେନି। ଆପଣମାନେ ବୁଝିପାରୁଥିବେ। ଯଦି ଆପଣମାନେ ତାଙ୍କ ପାଇଁ ଟେନସନ୍ ନେଉଛନ୍ତି, ତାହେଲେ ଆପଣମାନେ ଜଣେ ଜଣେ ୟୁଜଲେସ୍ ପର୍ସନ୍। ଲୋକମାନେ ଆପଣମାନଙ୍କ ପାଇଁ ଟେନସନ୍ ହେବା କଥା, ଆପଣ କ'ଣ ନିଜ ପାଇଁ ଟେନସନ୍ ହେଉଛନ୍ତି? କିଛି ଟେନସନ୍ ନାହିଁ। ଲାଇଫରେ ଭଲ କାମ କରନ୍ତୁ, ନିଜେ ଖୁସିରେ ରୁହନ୍ତୁ, ଅନ୍ୟକୁ ଖୁସିରେ ରଖିବା ପାଇଁ ଚେଷ୍ଟା କରନ୍ତୁ। କେଉଁ ଲୋକ ଆପଣଙ୍କର କିଛି ବି ବିଗାଡ଼ି ପାରିବନି ଯଦି ଆପଣ ସତ୍ ପଥରେ ଅଛନ୍ତି। ଠିକ୍ ଅଛି? ତ ଯେମିତିକି ମୁଁ ଏକ୍ଜାମ୍ପଲ୍ ଦେଉଥିଲି, ଆଉ ଗୋଟେ ଏକ୍ଜାମ୍ପଲ୍ ହେଉଛି ରକେଟ୍। ଜାଣିଛନ୍ତି ଆପଣ? ଦୀପାବଳିରେ ରକେଟ୍ ଛାଡ଼ୁଥିବେ। ରକେଟ୍ର କ'ଣ ଅଛି? ଗୋଟେ ଦଡ଼ ଅଛି, ଗୋଟେ ବାରୁଦ ଅଛି, ତାକୁ ମାଚିସ୍ ନିଆଁ ଲଗେଇଦେଲେ ବହୁତ ଉପରକୁ ଯାଏ। ଆପଣମାନେ କ'ଣ ବୁଝୁଛନ୍ତି? ଯଦି ବା ସେ ଆଖପାଖ ପଡ଼ୋଶୀ ଲୋକ ଆପଣମାନଙ୍କୁ ଅପମାନ ଦେଉଛନ୍ତି, ବେଇଜ୍ଜତି କରୁଛନ୍ତି, ତ ଆପଣ ଟେନସନ୍ ନେବାର ନାହିଁ। ସେ ଆପଣଙ୍କ ଲାଙ୍ଗୁଡ଼ରେ ନିଆଁ ଲଗାଉଛନ୍ତି ତ ଆପଣ ବହୁତ ଉପରକୁ ଯିବେ। ବହୁତ ଉପରକୁ ଯାଇକି ଏମିତି ବର୍ଷିବେ, ରକେଟ୍ ଯାଇକି ଯେତେବେଳେ ଫାଟେ ଉପରେ ବର୍ଷା ହୁଏ, ତ ସେଠି କେହି ରୁହନ୍ତିନି, ଛାଡ଼ିକି ପଳାନ୍ତି। ଯେଉଁମାନେ ନିଆଁ ଲଗେଇଥାନ୍ତି ରକେଟରେ, ଛାଡ଼ିକି ଦୂରକୁ ପଳାନ୍ତି, କାହିଁକିନା ସେ ନିଆଁ ଝୁଲ, ନିଆଁ ଧାପ ପଡ଼ିଯିବ ବୋଲି ତାଙ୍କ ଉପରେ। ହନୁମାନ ଭଗବାନ କ'ଣ କଲେ? ତାଙ୍କ ଲାଙ୍ଗୁଡ଼ରେ ଯେତେବେଳେ ନିଆଁ ଲଗେଇଦେଲେ ରାବଣର ଯେଉଁ ସୈନ୍ୟବାହିନୀ ଥିଲେ, ହନୁମାନ ଉଲ୍ଟା ତାକୁ ପଜିଟିଭ ମାଇଣ୍ଡରେ ନେଇକି ବୁଲି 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 ପୁରା ଲଙ୍କା ସହିତ ଏମିତି ବୁଲିଲେ ଯେ ଘରକୁ ଘର ପୁରା ଲଙ୍କା ଜାଳିକି ଧ୍ୱଂସ କରି ପକେଇଲେ। ଭଗବାନଙ୍କ ଠାରୁ ବି ଏଇଆ ଶିଖିବା ଆମେ। ଯେମିତିକି ଆପଣମାନଙ୍କ ଘରକୁ ବନ୍ଧୁବାନ୍ଧବ ଆସିଥିବେ, ଜଣେ ଜଣେ ଅଛନ୍ତି, ପିଇସା ହୁଅନ୍ତୁ, ମଉସା ହୁଅନ୍ତୁ, ଦାଦା ହୁଅନ୍ତୁ, ଖୁଡ଼ି ହୁଅନ୍ତୁ, ବେଶୀ ତ ସ୍ତ୍ରୀ ଲୋକଙ୍କ କଥା। ଆଉ ସ୍ତ୍ରୀ ଲୋକମାନେ ଆସିକି ଘରେ କ'ଣ କରିବେ? ବସିଯିବେ। ଆପଣଙ୍କ ମା ମାନଙ୍କୁ, ଆପଣଙ୍କ ବାପାମାନଙ୍କୁ କହିବେ, ତୋ ପୁଅ ଏଇଆ କରୁଥିଲା, ତୋ ଝିଅ ଏଇଆ କରୁଥିଲା, ତୋ ପୁଅ ହାଟି ମୁଁ ନିଶା ଖାଇବାର ଦେଖିଛି, ତୋ ଝିଅ ହାଟି କଥା ହେବାର ଦେଖିଛି। ତ ସେମାନେ ଆସି ଘରେ ଗୋଟେ ଚୁଗଲି କରିକି ଆପଣଙ୍କ ଘରେ ଗୋଟେ ଗଣ୍ଡଗୋଳ, ଗୋଟେ ଫାଟ ସୃଷ୍ଟି କରିବା ପାଇଁ ଚେଷ୍ଟା କରନ୍ତି। ସାଙ୍ଗମାନେ, ଯଦି ଆପଣଙ୍କ ଫ୍ୟାମିଲି ମେମ୍ବର ଆପଣ ସମସ୍ତେ ଷ୍ଟ୍ରଙ୍ଗ ହେଇକି ଅଛନ୍ତି ନା, ଆପଣ ନିଜ ନିଜ ଭିତରେ ଯଦି ଝଗଡ଼ା କରୁନାହାନ୍ତି ନା, ତ କେହି ବି ଆପଣଙ୍କର କିଛି ବିଗାଡ଼ି ପାରିବେନି। ତ ଆପଣ ବି ଏମିତି କିଛି କରନ୍ତୁ ଯେଉଁଥିପାଇଁ କି ସେ ଲୋକମାନେ ଆପଣଙ୍କ ଦେହ ଭିତରେ, ଆପଣଙ୍କ ମାଇଣ୍ଡ ଭିତରକୁ ପ୍ରବେଶ କରିପାରିବେ ନାହିଁ। କୌଣସି ମତରେ ବି ପ୍ରବେଶ ନ କରିବା ଦରକାର। ଡଙ୍ଗାରେ ଯେତେବେଳେ ପାଣି ନ ପଶେ ଭିତରେ, ଡଙ୍ଗା ଚାରିପାଖରେ ତ ପାଣି ଥାଏ, ଆପଣମାନେ ଜାଣିଛନ୍ତି। ଯଦି କେବେ ହେଲେ ବି ଡଙ୍ଗାରେ ବସିକି ଯାଉଥିବେ, ଆପଣମାନେ ଜାଣିଥିବେ ଡଙ୍ଗା ଚାରିପଟରେ ପାଣି ଥାଏ, ଜାହାଜ ଚାରିପାଖରେ ପାଣି ଥାଏ, କିନ୍ତୁ ଜାହାଜ ଭିତରେ ଯେତେବେଳେ ପାଣି ପଶେ, ସେ ଜାହାଜଟି ବୁଡ଼ିଯାଏ। ସେଇଭଳି ଡଙ୍ଗା କ୍ଷେତ୍ରରେ ବି ସେଇଆ ହୁଏ। ଯେତେବେଳେ ଡଙ୍ଗା ଭିତରେ ପାଣି ପଶେ, ଡଙ୍ଗାଟି ବୁଡ଼ିଯାଏ, କିନ୍ତୁ ବାହାରେ ଥିବା ମାନେ ଶହ ଶହ କରୋଡ଼ କରୋଡ଼ ଲିଟର ପାଣି ଡଙ୍ଗାର କିଛି ବି ବିଗାଡ଼ି ପାରେନି। ଡଙ୍ଗା ତା ଉପରେ ଚଢ଼ିକି ଚାଲିଯାଏ। ଆପଣମାନେ ବି ଲାଇଫରେ ସେଇଆ କରନ୍ତୁ। ଯେଉଁ ବଦମାସ ଲୋକ, ଚୁଗଲି କରୁଥିବା ଲୋକ ଆପଣମାନଙ୍କ ଘରେ ଆସି ନିଆଁ ଲଗେଇବାକୁ ଚେଷ୍ଟା କରୁଛନ୍ତି, ଆପଣମାନେ ତାଙ୍କୁ ଆଭଏଡ଼ କରନ୍ତୁ। ନିଜ ସକ୍ସେସକୁ ଆଧାର କରି ସେମାନଙ୍କୁ ଏମିତି ପାନେ ଦିଅନ୍ତୁ, ନିଜ ସକ୍ସେସର ଏତେ ମାତ୍ରାରେ ଲାଇଫରେ ସକ୍ସେସ୍ ହେଇଯାଆନ୍ତୁ ଯେ ସେ ଲୋକ ଚାହିଁଲେ ବି ଆପଣଙ୍କ ସହିତ କଥା ହେବା ପାଇଁ ତାକୁ ଆପଏଣ୍ଟମେଣ୍ଟ ନେବାକୁ ପଡ଼ିବ। ଆପଣମାନେ ଲାଇଫରେ ଏତେ ସକ୍ସେସ୍ ହୁଅନ୍ତୁ, ସେମାନେ ଆପଣଙ୍କ ଘରକୁ ଆସିବା ପାଇଁ ତାଙ୍କୁ ପରମିସନ୍ ନେଇତେ ପଡ଼ିବ କାହା କତିରୁ। ତ ସେଇଭଳି ଲାଇଫରେ କେତେ କେତେ ଲୋକ ଅଛନ୍ତି ଯେଉଁମାନେ କି ଆପଣମାନଙ୍କୁ ବଦନାମ କରିବାକୁ ଚେଷ୍ଟା କରିବେ, ସତରେ ମିଛରେ। ମୋତେ ତ ଆଜି ପର୍ଯ୍ୟନ୍ତ କେହି ବଦନାମ ହିଁ କରିପାରିନାହାନ୍ତି। ମୁଁ ମୋ ନିଜ ପର୍ସନାଲ ଲାଇଫ କଥା କହୁଛି। ମୋତେ ଆସିକି ବହୁତ ଲୋକ କୁହନ୍ତି, ମଦ ପିଉଛୁ? ମୁଁ କ'ଣ କହିବି? ହଁ, ପିଉଛି। ଦାରୁ, ମଦ, ଗଞ୍ଜେଇ, ସିଗାରେଟ୍ ଖାଉଛୁ? ହଁ, ଖାଉଛି। ଆରେ, କି ପାଗଳ କଥା କହୁଛୁ କି ବେକାର କଥାବାର୍ତ୍ତା କରୁଛୁ? ମୁଁ କହିଲି, ଆପଣଙ୍କ ବାପାଙ୍କ ଠାରୁ ନେଇକି ଖାଉଛି କି ମୁଁ? ନା ଆପଣଙ୍କ ପଇସା ନେଇକି ଖାଉଛି? କିଛି ଟେନସନ୍ ନାହିଁ, ମୋ ପଇସାରେ ମୁଁ ଇନକମ୍ କରୁଛି, ଖାଉଛି, ତୋ ଠାରୁ ତ ନେଇକି ଖାଇନାହିଁ ନା। ସେଇ ହେଉଛି କଥା। ଖାଆନ୍ତୁ ନ ଖାଆନ୍ତୁ, ମାଚିସ୍ ସିଗାରେଟ୍ ଆପଣମାନେ ଖାଆନ୍ତୁ କି ନ ଖାଆନ୍ତୁ, କିନ୍ତୁ ମାଚିସ୍ ସବୁବେଳେ ପକେଟରେ ରଖିକି ବୁଲନ୍ତୁ, କାହିଁକିନା ଟାଇମ୍ ଆସିଲେ ଧମାକା କରିପାରିବେ, ଧମାକା କରିପାରିବେ। ଆପଣଙ୍କୁ କହୁଛି, ମାଚିସ୍ ସବୁବେଳେ ପକେଟରେ ରଖିକି ବୁଲନ୍ତୁ। ଯଦି କେଉଁ ଲୋକ ଆପଣଙ୍କୁ କିଛି ଚିଡ଼େଇବାକୁ ଚେଷ୍ଟା କରୁଛି, ସେ ଆପଣଙ୍କ ମାଇଣ୍ଡକୁ ଡିଷ୍ଟ୍ରାକ୍ଟ କରତେ ଚେଷ୍ଟା କରୁଛି। ତାର ମୂଳ କାରଣ ହେଲା ଆପଣଙ୍କ ମାଇଣ୍ଡକୁ କେମିତି ଡିଷ୍ଟ୍ରାକ୍ଟ କରିବେ। ଆପଣମାନେ ନିଜ ସକ୍ସେସକୁ ପାଇବା ପାଇଁ, ନିଜ ଭବିଷ୍ୟତ ତିଆରି କରିବା ପାଇଁ ଖୁବ୍ ଜୋରସୋରରେ ଲାଗି ପଡ଼ିଛନ୍ତି, କିନ୍ତୁ ସେ ଲୋକଟି ଚେଷ୍ଟା କରୁଛି ୟାର କନସେନ୍ଟ୍ରେସନ୍ ପାୱାରଟାକୁ କେମିତି ଭାଙ୍ଗିଦେବି। ଆପଣମାନେ ଲାଗି ପଡ଼ିଛନ୍ତି ଆପଣଙ୍କ ସକ୍ସେସ୍ ପାଇବା ପାଇଁ, କିନ୍ତୁ ସେ ଲୋକ ଆସିବ, ଆପଣଙ୍କର କନସେନ୍ଟ୍ରେସନ୍ ପାୱାରକୁ ଭାଙ୍ଗିବାକୁ ଚେଷ୍ଟା କରିବ, ଆପଣଙ୍କୁ ଡିଷ୍ଟର୍ବାନ୍ସ କରିବ। କାହା କଥାରେ ବି ଆସିବା ଦରକାର ନାହିଁ। ନିଜ ଗୋଲ୍ ସେଟ୍ କରନ୍ତୁ, ନିଜ ମାଇଣ୍ଡ ହିସାବରେ ଚାଲନ୍ତୁ। କେଉଁ ଲୋକ କ'ଣ କହୁଛି, ଦୁନିଆ ତ ଅଛି ଭାଇ କହିବା ପାଇଁ। କେଉଁ ଲୋକ କ'ଣ କହୁଛନ୍ତି ତାକୁ କିଛି ଶୁଣିବା ଦରକାର ନାହିଁ। ଆପଣ ଯେତେବେଳେ ସକ୍ସେସ୍ ହେଇଯିବେ, ଯେଉଁ ଲୋକ ଆପଣଙ୍କୁ ବଦନାମ କରୁଛି, ସେଇ ଲୋକ ଆସିକି ଆପଣଙ୍କ ପାଦ ତଳେ ପଡ଼ିବେ। ଆଜି ନା କାଲି ସେ ଆପଣଙ୍କ ପାଦ ତଳକୁ ଆସିବେ ହିଁ ଆସିବେ। କିନ୍ତୁ ଆପଣ ସେତିକି ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିକି ରହିକି ନିଜ ସକ୍ସେସଟାକୁ ଆଚିଭ୍ କରିବାର ଅଛି। ସେଇଟା ତ ହେଲା ପର୍ସନାଲିଟି ନା। ଆପଣମାନେ ପ୍ରେସରକୁ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି? ଆପଣ ଯଦି ପ୍ରେସରକୁ ହ୍ୟାଣ୍ଡେଲ୍ କରିପାରୁନାହାନ୍ତି, ନିଜେ ଟେନସନ୍ ହେଉଛନ୍ତି, ତ ଆପଣ ଗୋଟେ ବୋକା, ଯେଉଁ ୟୁଜଲେସ୍ ପର୍ସନ୍ କହିଲେ ବି ଚଳେ। ତ ସେଥିପାଇଁ ଆପଣମାନେ ଆଦୌ ଚିନ୍ତା କରନ୍ତୁ ନାହିଁ। ଲୋକଙ୍କର ଧର୍ମ ହେଲା କହିବେ, ଲୋକ ହେଲା ବେଜତି କରିବେ। ଜାଗା ପରେ ଜାଗା ଆପଣଙ୍କ ଜ୍ଞାନକୁ ନେଇକି, ଆପଣଙ୍କର ବୁଦ୍ଧିକୁ ନେଇକି, ଆପଣଙ୍କର କାମକୁ ନେଇକି ଧୀରେ ଧୀରେ ସେମାନେ ବେଜତି କରିବେ। କିନ୍ତୁ ଆପଣ ଯେତେବେଳେ ସେଇ କାମରେ ଏକ୍ସପର୍ଟ ହେଇଯିବେ, ନିଜେ କାମଟାକୁ ଶିଖିଯିବେ, ନିଜେ କିଛି ନା କିଛି ଭଲ ସକ୍ସେସ୍ ପାଇଗଲେ, ସେଇ ଲୋକମାନେ ହିଁ ଆପଣଙ୍କ ପାଦ ତଳେ ଆସିକି ପଡ଼ିବେ। ଠିକ୍ ଅଛି? ତ କେବେ ବି ଉଦାସ ରଖନ୍ତୁ ନାହିଁ, ସେଇଆକୁ ସେଇଆକୁ ଭାବିକି ଟେନସନ୍ ନିଅନ୍ତୁ ନାହିଁ। ମାଇଣ୍ଡରେ ଚାଲେ, ମୁଁ ବି ଜାଣିଛି, ମୁଁ ବି ଗୋଟେ ମଣିଷ ନା, ତ ମାଇଣ୍ଡରେ ଚାଲେ। ଯିଏ ଆମକୁ କିଛି କହିଦିଏ, ଝଗଡ଼ା କଲା ରକମର କିଛି, ବେଜତି ଅପମାନ ଦେବା ରକମର କେହି କିଛି କହିଦେଲେ, ତ ସେଟା ନିଜକୁ ଗୋଟେ ମାଇଣ୍ଡକୁ ସବୁବେଳେ ଆସେ ସେ କଥାଟା, ସବୁବେଳେ ଚିନ୍ତା କରନ୍ତି, ନେଗେଟିଭ୍ ଚିନ୍ତାଧାରା ଯେଉଁଟାକୁ କୁହାଯାଏ। ଧୀରେ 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 ଆମେମାନେ ଚିନ୍ତା ହିଁ କରନ୍ତି। ଠିକ୍ ଅଛି? ଆଦୌ ଚିନ୍ତା କରନ୍ତୁ ନାହିଁ, ଲାଇଫରେ ସକ୍ସେସ୍ ହୁଅନ୍ତୁ। ତ ଆପଣମାନଙ୍କ ସହିତ ଭଗବାନ ଅଛନ୍ତି। ଭଗବାନ ସବୁବେଳେ ଆପଣଙ୍କ ମାଇଣ୍ଡ ଉପରେ ହାତ ରଖିଛନ୍ତି, ମୁଣ୍ଡ ଉପରେ ହାତ ରଖିଛନ୍ତି। ଆଦୌ ଟେନସନ୍ ହୁଅନ୍ତୁ ନାହିଁ। ତ ଆଜିର ଭିଡ଼ିଓରେ ଏତିକିରେ ରହୁଛୁ। ଭିଡ଼ିଓ ଯଦି ଭଲ ଲାଗୁଛି, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତି ଭଲ ଭଲ ଗାଇଡ଼ାନ୍ସ ନେବା ପାଇଁ, ଭଲ କଥା ଶୁଣିବା ପାଇଁ, ମୋଟିଭେଟ୍ କରିବା ପାଇଁ ଆପଣଙ୍କୁ ନିଜେ ନିଜକୁ ଭିଡ଼ିଓଟିକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ। ତ ଏତିକିରେ ରହୁଛୁ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଠିକ୍ ଅଛି? ଦୟାକରି ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଜ୍ଞା। ସବସ୍କ୍ରାଇବ୍ ନ କଲେ ଆପଣମାନଙ୍କ ସହିତ ଆମେମାନେ କନେକ୍ଟ ହୋଇ ରହିପାରିବୁନି। ଧୀରେ ଯେତେ ଆମେ ପାରୁ ପର୍ଯ୍ୟନ୍ତ ଆପଣଙ୍କୁ ମୋଟିଭେସନ୍ ଦେବା ପାଇଁ ଚେଷ୍ଟା କରୁଛୁ। ଲାଇଫରେ କିଛି ଭଲ କରିବା ପାଇଁ ଚେଷ୍ଟା ଆପଣମାନେ ଯେମିତି କରିବେ, ସେଥିପାଇଁ ଚେଷ୍ଟା କରୁଛୁ। ଆପଣମାନେ ଆମକୁ ସପୋର୍ଟ ନ କଲେ ହେବ କେମିତି? ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଜ୍ଞା। ତ ରହୁଛୁ, ବାଏ, thank you.